ମୁଁ ଆଜି ମୋ ଅପା ଘରକୁ ଆସିଛି।
ଆଉ ଆମେ ସବୁ ସକାଳୁ ସକାଳୁ ଏବେ ଉଠିଲୁ 8:30ରେ। ଆଉ ମୁଁ ଏଇନା ଚାଟା ଧରିକି ବସିଛି। ଆଉ ତୁ କ'ଣ କରୁଛୁ?
ମୁଁ ସେ କୁଣିଦି ପାଖରେ ବସିଛି।
ବସିଛୁ? ଆଉ ଜଣେ ଏଠି ଶୋଇଛନ୍ତି। ଆଉ ସକାଳୁ ବ୍ରସ୍ କଲୁଣି?
ହଁ।
ସକାଳୁ କ'ଣ କରୁଛୁ? ବ୍ରସ୍ କଲୁଣି?
ନା।
କରିନୁ? ଛି ଛି। ଆଉ କ'ଣ କହ?
କ'ଣ?
କହୁନୁ କିଛି ଗୋଟେ କହ, ଗୋଟେ ଖୁସିରେ ଗୋଟେ କହ।
ଆଜି ଅପାରୁ ଗୋଟେ ଗୋଟେ ପ୍ଲେ ଅଛି ତ ସେ ଗୋଟେ ଜାଗାକୁ ମୁଁ ଯିବି।
ପ୍ଲେ ଅଛି। ଦେଖିବୁ ପ୍ଲେ?
ହଁ।
ଦେଖିବୁ, ତାପରେ କ'ଣ କହିବୁ? ବଢ଼ିଆ ଲାଗିଲା?
ନାଇଁ।
ଆଉ କ'ଣ କହିବୁ?
ସେଇଟା ବସ।
ଆଉ ମୁଁ ଯେହେତୁ ସକାଳୁ ଉଠିଛି ଆଉ ମୋ ମୁହଁର ଅବସ୍ଥା ନାହିଁ, ମୁଁ ବେକାର ଦେଖାହେଉଛି, ଆପଣମାନେ ଟିକେ ମାଇଣ୍ଡ କରିବେନି। ଆଉ ଆର୍ଯ୍ୟମିତ୍ର ୱାର୍ଲଡ଼କୁ ଆପଣମାନେ ସମସ୍ତେ ବହୁତ ଗୁଡ଼ିଏ ଭଲ ପାଇବା ଦିଅନ୍ତୁ ଆଉ ସବୁ ଭିଡ଼ିଓଜ୍ ଦେଖନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ।
ହଁ, କମେଣ୍ଟରେ ସବୁ କୁହନ୍ତୁ, ବତାନ୍ତୁ ଆପଣମାନଙ୍କ ଓପିନିଅନ୍। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି।
ସକାଳୁ ସକାଳୁ ଏତେ ଗେଲ।
ଏ ଭାଇ ଭଉଣୀ କାଲି ରାତିରେ ବୋଧେ ଠେଲୁଛନ୍ତି। ଇଏ ମତେ ଏପଟ ଠେଲୁଛି, ଗୁନୁ ସେପଟୁ ଠେଲୁଛି। ଗୁନୁ ଚାରିଟା ଲୋକ ଗୋଟେ ଖଟରେ।
କଣ ଗୁନୁ?
ମିଛ କଥା।
ଗୁନୁ ଗୋଟେ ମାଣ୍ଡି ରଖିକି ମଝିରେ।
ତୁ ଗୋଟେ ଏଡ ବଡ ମଣିଷ କାହିଁ ଶୋଉଛୁ କାହିଁ ମଝିରେ?
ବଡ଼ ମଣିଷ।
ଏପଟକୁ ମୋ ଘରେ ଶୋଇଛି, ଚୁଟୁଟା ମୋ ମୁହଁରେ ପକେଇ ଦେଇ ଠେଲୁଛି। ଠେଲିଛୁ ତୁ, ଠେଲିଛୁ।
କାହିଁ ଏମିତି କଲ ବଡ଼ ଭଉଣୀ କି?
କାନ୍ଦିଥାନ୍ତି। So what?
ଭାଇକି ଡାକିଥାନ୍ତ।
କଣ କଣ ନା।
ଭାଇ ହେଲେ କିଛି ନାହିଁ।
ଭାଇ ହେଲେ କିଛି ନାହିଁ।
ଭାଇ ଭାଇ ଗୋଡ଼ ହାତ ମୋଡୁନ ବଡ଼ ଭଉଣୀର।
କି ସେବା!
ତ କହିଲି ଗୋଡ଼ ହାତ ମୋଡ଼ିବାକୁ ଗୋଡ଼।
ଏମିତି ଭାଇ ଜଗତ ନାହିଁ।
ତୁ ଏମିତି, ଓହୋ, ପୁରା ବହୁତ ବଳ ତୋର।
ଦେଖିଲ, ପାଦ ଘଷି ଦଉଛି ବା ହେଇଠି।
ହଁ।
ତା ସି ଦିଦି, ତା ଗୁନୁ ଦିଦି ସେବା କରିବାକୁ ହେଲେ ଆଗ କରିବ, ଆଉ କାହାର କରୁ କି ନ କରୁ। ଆଉ ଟିକେ ମୋଡ଼ି ଦେ, ହାତ ଫାତ ମୋଡ଼ି ଦଉନୁ। ଆଉ ଖାଲି ଗୋଡ଼, ଅଣ୍ଟା ଫଣ୍ଟା ପେନ୍ ହଉଥିବ।
ସିଏ ନିଜେ ଥକିଗଲା। ବ୍ରସ୍ କଲୁ?
ହଁ।
ବ୍ରସ୍ ବି କରିସାରିଲାଣି ସକାଳୁ।
ବ୍ରସ୍ କରିଦେଇଛି।
କଣ?
ଅଣ୍ଟା ମୋଡ଼ି ଦଉଛି।
କୁତୁ ଲାଗୁଛି।
ପୁଣି ସାଢ଼େ ମୋଡ଼ିଗଲା। ସରିଗଲା ମୋଡ଼ା ବାବା। ସରିଲା?
ସରିନି।
ସରିନି। ଆପରେ ଆଉ କ'ଣ ପିନ୍ଧିବୁ? ଶାଢ଼ୀ ପିନ୍ଧିବୁ? ଆଉ କ'ଣ କ'ଣ ପିନ୍ଧିବୁ?
ଶାଢ଼ୀ ପିନ୍ଧିବି।
ଆଉ କ'ଣ ପିନ୍ଧିବୁ? ବାବା।
ଆପରେ ସେଗୁଡ଼ାକ ସେ ଯୋଉ।
ହଉ, ନାଇଁ, ମୋଡ଼ିଦେ। ବଡ଼ ଦିଦି ମୋଡ଼ି ଦଉଛି।
ଆରେ।
ଭଗବାନ ତୋର ମଙ୍ଗଳ କରନ୍ତୁ। ମୋଡ଼ି ଦଉଛୁ ମତେ।
କହିବେ ଦରକାର ନାହିଁ ରେ ଝିଅ।
ତୋତେ ମୋଡ଼ିଲେ ତ ମୁଁ ଶୋଇ ପଡ଼ିବି।
ଶୋଉନୁ।
ତାପରେ ମୁଁ ମେକଅପ୍ କରିବ ତୁ।
ହାଏ, ଗୁଡ୍ ଇଭିନିଂ। ତ ଆମେ ରେଡ଼ି ହେଇଗଲୁଣି ସମସ୍ତେ। ଆର୍ଯ୍ୟମିତ୍ର ବାବୁ ରେଡ଼ି ହେଇକିରି ଏପଟେ ବୁଲିଲୁ। ଆରେ ମିତ୍ର ବାବୁ ରେଡ଼ି ହେଇସାରିଲେଣି। କୁଆଡ଼େ ଯିବୁ? କୁଆଡ଼େ ଯିବୁ କହିଲୁ?
ଏଇ ଗୋଟେ ବୁଲି ଗୋଟେ ଜାଗାକୁ।
ଜାଗାକୁ?
ହଁ।
ଅପାଙ୍କ ଶୋ ଦେଖିବା ପାଇଁ।
ଅପାଙ୍କ ଶୋ ଦେଖିବା ପାଇଁ।
କ'ଣ କ'ଣ ନାଟକର ନାଁ କ'ଣ?
ନାଟକର ନାଁ ତା ମା ଝିଅ କାହାଣୀ।
ତା ମାର କାହାଣୀ।
ତା ମାର କାହାଣୀ।
ହଁ, ତ ଆମେ ଯାଉଛୁ, ଆପଣମାନେ ବି ଆସନ୍ତୁ।
ଆପଣମାନେ ବି ଆସନ୍ତୁ।
ତ ଆମର ହିରୋଇନ୍ ମ୍ୟାଡ଼ାମ୍ ମେକଅପ୍ ନେଉଛନ୍ତି।
ଖାଲି ଆଖିରେ ଲାଇନର ଟିକେ ଲଗେଇଛି।
ସେଇ ତ ସୁନ୍ଦର। ଓ, ତ ଆମେମାନେ ଆସି ପହଞ୍ଚିଗଲୁ।
ଆରେ, ମୋ ବ୍ଲଗ୍
ପବନ।
ମୁଁ ଅଛି, ନହେଲେ ଏଇଠି ବାହାରେ ଭଲ ପବନ।
ଆମର ହିରୋଇନ୍ ମ୍ୟାଡ଼ାମକୁ ଟିକେ ଦେଖିଦିଅନ୍ତୁ ଭଲସେ, ବହୁତ ବ୍ୟୁଟିଫୁଲ୍ ଦେଖାଉଛନ୍ତି। ଆରେ ମିତ୍ର ଆଗରେ ଗଲାଣି। ବହୁତ ବଢ଼ିଆ, ମାନେ ନାଟକଟା ବହୁତ ବଢ଼ିଆ ଲାଗେ। ମୁଁ ଗୋଟେ ଥର ଦେଖିଥିଲି, ତ ଯାହା ହଉ ମୋତେ ସୁଯୋଗ ମିଳିଲା, ମୁଁ ସେକେଣ୍ଡ ଟାଇମ୍ ଏଇଟା ମୋର। ଏଇଠି ପୋଷ୍ଟର ମରା ହେଇଛି ଅପାଙ୍କର ତା ମାର କାହାଣୀ।
ଯୋଉ ନମ୍ବରଟା, ସେଟା ତାଙ୍କ ନମ୍ବରଟା ମୋତେ ଟିକେ ଦଉନୁ।
ମୋ ପାଖରେ ନାହିଁ, ମମି ପାଖରେ ଅଛି।
ଆରେ ମିତ୍ର ଏଇଠି।
ଏଇ ଟୁକୁନା, ନମ୍ବରଟା ଦଉନୁ।
ଚାଲିଲେ।
ମୁଁ କିଛି ନ କହି ଚୁପଚାପ ଜୋରିମାନା ଅର୍ଥ ଦେଇଦେଲି। ମୋ ମାକୁ ତା ପ୍ରିୟ ଶାଢ଼ୀରେ ଢାଙ୍କିଦେଲି। ତାକୁ ଦେଖି ମତେ ଲାଗୁଥିଲା, ଏବେ ବି ଯଦି ମୋ ମାକୁ କିଏ କହିବ ଉଠି ନାଚିବା ପାଇଁ, ସେ ସେଇଠୁ ଉଠି ନାଚିବା ଆରମ୍ଭ କରିଦବ। ଆଉ ମୋ ଭାଇ ଗୋଟେ ସ୍ତ୍ରୀ ଲୋକଙ୍କ ଭଳି ବେ ବେ ବାଜି କାନ୍ଦୁଥିଲା। ମୋର ଇଚ୍ଛା ହଉଥିଲା ତା ଦି ଗାଲରେ ଦି ଶକ୍ତ ଚାପୁଡ଼ା ମାରିବା ପାଇଁ। କିନ୍ତୁ ମାରି ପାରିଲିନି, ମାରି ପାରିଲିନି, କାହିଁକିନା ମୋ ମା ସେଠି ଥିଲା। ହରି ରାମ ସତ୍ୟ, ରାମ ନାମ ସତ୍ୟ, ହରି ରାମ ସତ୍ୟ, ରାମ ନାମ ସତ୍ୟ, ହରି ରାମ ସତ୍ୟ। ମୋ ସାହେବ ଆସି ମୋ କାନ୍ଧରେ ହାତ ରଖି କହିଲା, ନିଜକୁ ସମ୍ଭାଳିନା, ନିଜକୁ ସମ୍ଭାଳ।
ତ ଶୋ ଏବେ ସରିଲା। ବହୁତ ବଢ଼ିଆ ଥିଲା ନାଟକ। ତ ଆପଣମାନେ ଦେଖିପାରିବେ, ବହୁତ ଲୋକ, ପୁରା ହାଉସଫୁଲ୍, ପୁରା ଅଲ୍।
ଆଉ ଏକ ସୂଚନା, ଆମେ ଏଠି କିଭଳି
କୋଭିଡ଼ ପାଇଁ ସ୍କୁଲ ଫୁଲ ବନ୍ଦ ଥିଲା, ତା ନାଁ ଲେଖା ହେଲା।
ଖେଳୁଛି।
ସେଠୁ ନାଁ ଲେଖା ହେଲା ପରେ 3 ଦିନ ଖଣ୍ଡେ ଯାଇ ଷ୍ଟାଣ୍ଡାର୍ଡ଼ 2ରେ ବସିଛି। ଫୋର୍ଥ ଦିନକୁ ସେ ଗହଳିରେ ଷ୍ଟାଣ୍ଡାର୍ଡ଼ 1 ପିଲାଙ୍କ ସାଙ୍ଗେ ଯାଇ ତାଙ୍କ କ୍ଲାସ୍ରେ ବସିଛି ହେଲା। ଆଚ୍ଛା, ଏମାନେ ଆବସେଣ୍ଟ ପକେଇଛନ୍ତି, ଅଟୋବାଲା ଛାଡ଼ିକି ଯାଇଛି, ଆଣିବାକୁ ଗଲାଣି, ଇଏ ଆଉ ନାହିଁ, କ୍ଲାସ୍ରେ ନାହିଁ, ପିଲା ବାହାରିଲେଣି, ଇଏ ନାହିଁ। ସିଏ କହୁଛି କ'ଣ ଆପଣ ଆସି ନେଇଯାଇଛନ୍ତି? ବୋଉ କହୁଛି ଆମେ ତ ଆଣିନୁ। ଗଲା କୁଆଡ଼େ? ମାନେ ଆଉ ସମସ୍ତେ ମୁଣ୍ଡ ଖରାପ ଭାଇ। ଦେଖିଲା ବେଳକୁ ସେ ଯାଇକି କ୍ଲାସ୍ ଷ୍ଟାଣ୍ଡାର୍ଡ଼ 1ରେ ଯାଇ ବସିଛି। ପୁଣି କହୁଛି ସବୁବେଳେ କ'ଣ ସେ ଯେଉଁ ଇଲାଷ୍ଟିକ୍ ବାଲା ଘରେ ପ୍ୟାଣ୍ଟ ପିନ୍ଧେ, ତାର ସ୍କୁଲ ପ୍ୟାଣ୍ଟଟା ହେଉଛି ଚେନ୍ ବାଲା। କହୁଛି ଦିନେ ଜୋରସୋର ପରିଶ୍ରମ ଯାଇପାରିନି, କହୁଛି ବେକାରିଆ ସ୍କୁଲରେ ନାଁ ଲେଖିଦେଲେ, ପେଣ୍ଟଟା ମୁଁ ଖୋଲି ପାରୁନି, ଶୁଶୁଛି। କହୁଛି ଗୋଟେ ବେକାରଟାରେ ପଇସା ଖର୍ଚ୍ଚ କରିକି ଗୋଟେ।
ଷ୍ଟେଜରେ ବୁଲୁଛି ଏଇଠି, ପ୍ରାୟ ସମସ୍ତଙ୍କୁ ଚିହ୍ନିଗଲାଣି ତା ଦିଦି ସହିତ। ଖେଳୁଛି ସେ।
ଏଇଟା ବି ଯିବ, ଏଇଟା ବି ଯିବ। ଆଶିଷ, ଗୋଟା ଧରିପାରିବ।